ହ୍ୟାଲୋ, ହାଏ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀଲ ଲାଇଫ୍ ଲାଇନ୍କୁ। ତ ମୁଁ ଆପଣମାନଙ୍କ ସହିତ ବିଭିନ୍ନ ଟାଇମ୍ରେ ଭିନ୍ନ ଭିନ୍ନ ରେସିପି ସେୟାର କରିଛି, ଭେଜ୍ ସେୟାର କରିଛି, ନନ୍ଭେଜ୍ ମଧ୍ୟ ସେୟାର କରିଛି। ତ ଆଜି ସେମିତି କିଛି ମାନେ ଆମର କରି ଉପରେ ଆଇଟମ୍ ନାହିଁ। ତ ଆଜି ମୁଁ ଆପଣମାନଙ୍କ ସହିତ ଅରୁଆ ଭାତର ରେସିପି ସେୟାର କରିବି। ମୁଁ ଜାଣିଛି ଆପଣମାନଙ୍କୁ ଅରୁଆ ଭାତ ଖାଇବାକୁ ବହୁତ ଭଲ ଲାଗେ। କିଛି ଲୋକ ଅଛନ୍ତି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯୋଗୁଁ ଅରୁଆ ଖାଇବା ଟିକେ କମେଇ ଦେଇଛନ୍ତି ଏବେ। ତ ଆମେ କେମିତି ଅରୁଆ ଭାତର ରେସିପି ଶିଖିବା, ଆସନ୍ତୁ। ମୁଁ ଚେଷ୍ଟା କରିଛି ଅତି ସହଜ ଉପାୟରେ ଆପଣମାନଙ୍କୁ ମୋ ରେସିପି ସେୟାର କରିବା ପାଇଁ। ତ ଅରୁଆ ଭାତ ତିଆରି କରିବା ପାଇଁ ଆମେ ପ୍ରଥମେ ନେବା କିଛି ଅରୁଆ ଚାଉଳ। ଆପଣଙ୍କ ପରିବାରର ଲୋକ ସଂଖ୍ୟା ଅନୁସାରେ ଆପଣ ଅରୁଆ ଚାଉଳ ନେଇପାରିବେ। ତ ମୁଁ ଏଠି 2 ଜଣଙ୍କ ପାଇଁ ମାତ୍ର 250ରୁ 300 ପାଖାପାଖି ଚାଉଳ ନେଇଛି। ଦେଖନ୍ତୁ, ଅରୁଆ ଭାତ ପାଇଁ ଆମେ ଗୋଟେ ଖୋଲା ପାତ୍ର ନେବା। ତ ମୁଁ ଏଠି ଗୋଟେ ଭାତକୁ ଚାହିଁ ତାଠୁ ଅଧିକ ପରିମାଣ ଟିକେ ବଡ଼ ସାଇଜ୍ର ହାଣ୍ଡି ନେଇଛି। ଦେଖନ୍ତୁ, ପାଣି ଆମର ଅରୁଆ ଭାତ ଯେତିକି ତାର 4 ଗୁଣା ଆମେ ପାଣି ଦେବା। ଦେଖନ୍ତୁ, ଗ୍ୟାସ୍କୁ ପୁରା ହାଇରେ ଲଗେଇଦେବା, କାରଣ ପାଣିଟା ଆମର ଫୁଟିବା ଦରକାର। ଆପଣମାନେ ମନେ ରଖିବେ, ଅରୁଆ ଭାତ ରାନ୍ଧିବା ପାଇଁକା ପାଣିଟା ଫୁଟିବା ନିହାତି ଆବଶ୍ୟକ। ଆମର ଯେତେ ପାଣି ଫୁଟୁଥିବ, ଆମ ଭାତଟା ସେତେ ଗୋଟା ଗୋଟା ହେବ। ତ ସେମିତି ଖୋଲା ରଖିଲେ ଆମର ହେବ ନାହିଁ ପାଣିଟା ଜଲ୍ଦି। ତ ଆମେ ସେଥିପାଇଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା ତାକୁ। 5ରୁ 10 ମିନିଟ୍ ଛାଡ଼ି ସାରିଲା ପରେ ଦେଖନ୍ତୁ, ପାଣି ଆମର ଟିକେ ଟିକେ ଫୁଟି ଆସିଲାଣି, କିନ୍ତୁ ଭଲସେ ଫୁଟିବା ଦରକାର। ତ ମୁଁ ଆଉ ଥରେ ଏଠି ଘୋଡ଼େଇ ଦେଲି। ଦେଖନ୍ତୁ, ପାଣି ଭଲସେ ପୁରା ଫୁଟି ଆସିଲାଣି। ଦେଖନ୍ତୁ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ଅନ୍ନପୂର୍ଣ୍ଣା ପତ୍ର, ସାଧାରଣତଃ ଓଷା ବାହାରେ ଆମେ ଅନ୍ନପୂର୍ଣ୍ଣା ପତ୍ର ବ୍ୟବହାର କରିଥାଏ। ତ ମୁଁ ଏଠି ଅନ୍ନପୂର୍ଣ୍ଣା ପତ୍ର ବ୍ୟବହାର କଲି, ଯାହାକି ଆମ ଖାଦ୍ୟକୁ ବା ଭାତକୁ, ଅରୁଆ ଭାତକୁ ବହୁତ ସୁନ୍ଦର ବାସ୍ନା ଦେବ। ହେଲା, ତ ଆମେ ଏଠି କ'ଣ କରିବା, ଟିକିଏ ଅଳ୍ପ ଲୁଣ ନେବା। ଆପଣଙ୍କର ଭାତକୁ ଚାହିଁକି ଆପଣ ଲୁଣ ନେବେ। ମୁଁ ଅଳ୍ପ ଚାଉଳ ନେଇଛି, ସେଥିପାଇଁ ଅଳ୍ପ ଲୁଣ ନେଇଛି। ଦେଖନ୍ତୁ, ପାଣି ପକେଇକିରି ଚାଉଳକୁ ପରିଷ୍କାର କରି ଧୋଇଦେବା, ପାଣି ଛାଣିଦେବା ଏବଂ ପାଣି ଆମର ଯେଉଁ ଫୁଟି ଆସୁଥିଲା ସେଥିରେ ଆମେ ଆଡ଼୍ କରିଦେବା ଚାଉଳକୁ। ଦେଖନ୍ତୁ, ମୁଁ ଚାଉଳକୁ ଆଡ଼୍ କରିଦେଲି। ପରିଷ୍କାର କରି ଗିନାକୁ ପୋଛିଦେବା। ଅନ୍ନର ଅପମାନ କରିବା କଥା ନୁହଁ। ଚାଉଳକୁ ଫୋପାଡ଼ିଲେ ଅନ୍ନର ଅପମାନ ହେବ। ତେଣୁ ମୁଁ ଏଠି ଚାଉଳ ସବୁତକ ପାଣିରେ, ଫୁଟୁଥିବା ପାଣିରେ ପକାଇଦେଲି ଏବଂ ଗୋଟେ ଯେଉଁ ଆମର ଗୋଟେ ଡଙ୍କି ବା କରଚୁଲି ଆପଣ ଯାହା କହିପାରନ୍ତି, ସେଥିରେ ସେଇଟାକୁ ସେ ଯେଉଁ ପାଣିରେ ଚାଉଳ ପକାଇଲି, ଘାଣ୍ଟିଲି। ଦେଖନ୍ତୁ, ପାଣିରେ କିଛି ବି ଘୋଡ଼େଇବାନି, ଖୋଲା ରଖିବା। ଦେଖନ୍ତୁ, କିଛି ସମୟ ପରେ ଆମର ଭାତ ହେଇ ଆସିଲାଣି। ଦେଖନ୍ତୁ, ଭାତ ଗୁଡ଼ାକ ଆମର ହେଇ ଆସିଲାଣି ଗୋଟା ଗୋଟା। ଆପଣମାନେ ମନେ ରଖିବେ, ଭାତ ଟିକେ ଟାଣ ଥିବ, ଆମର ଯେଉଁ ପାଣିଟା ଭାତର ଥିବ, ପେଜ ଯାହାକୁ କହନ୍ତି ଆମେ, ସେଗୁଡ଼ାକ କାଢ଼ିବା। ନହେଲେ କ'ଣ କରିବ ନା ଅରୁଆ ଚାଉଳଟା କ'ଣ ହୁଏ ନା ବହୁତ ଜଲ୍ଦି ହୋଇଯାଏ। ଆମେ ଯଦି ଭାତକୁ ହେଇସାରିଲା ପରେ ସମ୍ପୂର୍ଣ୍ଣ କାଢ଼ିବା, ତ ତାକୁ ଆମେ କିଛି ସମୟ ପରେ ଖାଇଲା ବେଳକୁ ସେଇଟା କ'ଣ ପୁରା ନରମ ହୋଇଯାଇଥିବ। ତ ଟିକେ ଟାଣ ଥିବ, ଆମେ ଗାଳିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫେଣ ହେଇ ଆସିଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଗୋଟେ ଯେଉଁ ଢାଙ୍କୁଣୀ ଆମେ ଘୋଡ଼େଇଥିଲେ, ତାକୁ ଘୋଡ଼େଇ ଦେଇକି ଗୋଟେ କପଡ଼ା ସାହାଯ୍ୟରେ ସେ ଯେଉଁ ପାଣି ଗୁଡ଼ାକ, ତାକୁ ଆମେ ପେଜ ବୋଲି କହିଥାଉ ମଧ୍ୟ, ସେଗୁଡ଼ାକ ସବୁ କାଢ଼ିଦେବା ବାହାରକୁ। ଦେଖନ୍ତୁ, ପରିଷ୍କାର କରି ପେଜ କାଢ଼ିଦେବେ। ପେଜ ରହିଲେ ଅରୁଆ ଭାତ ଆଦୌ ଭଲ ଲାଗିବ ନାହିଁ। ତ ମୁଁ ଏଠି ପରିଷ୍କାର କରି ପେଜ ସବୁ କାଢ଼ି ଦେଇଛି। ଦେଖନ୍ତୁ, ଭାତରୁ ପାଣି ଗୁଡ଼ାକ ସବୁ ପରିଷ୍କାର ହୋଇକି ବାହାରିଗଲା। ଏବେ ଆମର ଅରୁଆ ଭାତ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ପରିଷ୍କାର ଏବଂ ଗୋଟା ଗୋଟା ଅରୁଆ ଭାତ ହେଇଛି। ରୁହନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, ଦେଖିଲେ ତ କେତେ ସୁନ୍ଦର ଗୋଟା ଗୋଟା ହେଇଛି। ବର୍ତ୍ତମାନ ଆପଣମାନେ ଆପଣମାନଙ୍କ ପ୍ରିୟଜନଙ୍କୁ ସର୍ଭ କରନ୍ତୁ। ମୁଁ ମଧ୍ୟ ମୋ ପ୍ରିୟଜନଙ୍କୁ ସର୍ଭ କଲି ଏବଂ ସେ ମଧ୍ୟ ଖାଇକି ବହୁତ ଟେଷ୍ଟି ହେଇଛି ବୋଲି ମୋତେ ଜଣେଇଲେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ଅରୁଆ ଭାତର ରେସିପି ମୋର। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ଆପଣମାନଙ୍କ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, love you all, bye.